ଶ୍ରୀମନ୍ଦିରରେ ସଅଳ ପଡ଼ିଲା ପହଡ଼। ଯେତେବେଳେ ଶ୍ରୀମନ୍ଦିର ସମେତ ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ ଭକ୍ତମାନଙ୍କ ପ୍ରବେଶ ଉପରେ ଏବଂ ଭିଡ଼ ନ ସୃଷ୍ଟି କରିବା ପାଇଁ ଅନେକ କଟକଣା ଜାରି କରାଯାଇଛି, ଠିକ୍ ଏତିକି ବେଳେ ଶ୍ରୀ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଅନ୍ୟ ଦିନ ପ୍ରାୟ 3 ଘଣ୍ଟା ଦର୍ଶନ ବନ୍ଦ ରହିଥାଏ ଏବଂ ତାପରେ ପୁଣି ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିରରେ ଆଜି ଭକ୍ତ ପହଞ୍ଚି ନାହାନ୍ତି ଏବଂ 3 ଘଣ୍ଟାର ନୀତିକାନ୍ତି ପରେ ଦର୍ଶନ ବନ୍ଦ ରହିବା ସହିତ ଶ୍ରୀଜୀଉଙ୍କ ପହଡ଼ ମଧ୍ୟ ପଡ଼ିଛି। ଶ୍ରୀମନ୍ଦିରର ବନ୍ଦ ଦ୍ୱାରର ଚିତ୍ର ସାମ୍ନାକୁ ଆସୁଛି। ହୁଏତ ଅନ୍ୟ ସମୟରେ ଯେତେବେଳେ ଆପଣ ଶ୍ରୀମନ୍ଦିରକୁ ଯାଇଥିବେ, ସନ୍ଧ୍ୟାରେ ପ୍ରାୟ 7ଟା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ ପ୍ରବେଶ ପ୍ରସ୍ଥାନ ଲାଗି ରହିଥାଏ, ଭକ୍ତଙ୍କ ଯିବା ଆସିବା ଲାଗିଥାଏ, 22 ପାହାଚରେ ଭିଡ଼ ଥାଏ। କିନ୍ତୁ ଆଜି ଚିତ୍ର ବଦଳିଛି। କରୋନାର ଭୟ ଏବଂ ସଂକ୍ରମଣକୁ ଆଶଙ୍କା କରି ବର୍ତ୍ତମାନ ସମୟରେ ମନ୍ଦିର ନ ଯିବା ପାଇଁ ଏବଂ ମନ ଭିତରୁ ପୂଜା କରିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି। ମନ୍ଦିର ଭିତରେ ବେଢ଼ାରେ ଭିଡ଼ କେମିତି ସୃଷ୍ଟି ନ ହେବ ତାକୁ ଗୁରୁତ୍ୱ ଦିଆଯାଉଛି। ପୁରୀ ସହରରୁ ପର୍ଯ୍ୟଟକମାନଙ୍କୁ ହୋଟେଲ ଖାଲି କରି ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଫେରିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଭଳି ସ୍ଥିତିରେ ଆଜି ମଧ୍ୟ ସବୁଦିନ ପରି ଶ୍ରୀଜୀଉଙ୍କର ନୀତିକାନ୍ତି ହୋଇଥିଲା, କିନ୍ତୁ ଆଉ ଭକ୍ତଙ୍କ ଦର୍ଶନ ପାଇଁ ଭକ୍ତ ଆସିନଥିଲେ ଏବଂ ଏହା ପରେ ପରେ ମନ୍ଦିରରେ ସଅଳ ପହଡ଼ ପଡ଼ିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଅନ୍ୟ ଦିନ ପ୍ରାୟତଃ କେତେ ଭକ୍ତ ଏହି ସମୟରେ ଦର୍ଶନ କରୁଥାନ୍ତି ଏବଂ ଆଜିର ପୁରା ଚିତ୍ର କ'ଣ?
ଅଭିନବ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯୋଉ କରୋନାର ପ୍ରଭାବ ଦେଖିବାକୁ ମିଳିଛି ପୁରୀରେ ଏବଂ ଯାହାକି ଯୋଉ ଦର୍ଶନାର୍ଥୀ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସେମାନଙ୍କ ଉପରେ କଟକଣା ଲାଗୁ କରାଯାଇଥିଲା ଏବଂ ଯାହାଫଳରେ କି ବେଳାଭୂମି କଥା ଯଦି କହିବା, ବେଳାଭୂମିରେ 144 ଧାରା ଜାରି ହେଲା ପରେ ପୁରା ସୁନସାନ ରହିଛି। କିନ୍ତୁ ନିଆରା ଚିତ୍ର ଆଜି ଗୋଟେ ଦେଖିବାକୁ ମିଳିଛି, ଯେହେତୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶେଷ ହେବା ପର୍ଯ୍ୟନ୍ତ ଯେତେବେଳେ ବଡ ସିଂହାର ବେଶ କରାଯାଇଥାଏ, ପ୍ରାୟତଃ ମୋଟାମୋଟି କହିବା 11:30ରୁ 12ଟା ଏବଂ ରାତ୍ର 1 ପର୍ଯ୍ୟନ୍ତ ହେଇଥାଏ। ଏବଂ ତା ପରବର୍ତ୍ତୀ ସମୟରେ କିନ୍ତୁ ଗତକାଲି ଦେଖିବାକୁ ମିଳିଲା 9:30 ଏବଂ ଆଜି ଦେଖିବାକୁ ମିଳିଛି 7:30 ସମୟରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ପହଡ ପଡିଛି। ଓ ଏହାକୁ ନେଇକି ମଧ୍ୟ ଯାହା ଆମେ ସାଧାରଣ ଯୋଉ ସିନିୟର ସିଟିଜେନ ମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କ ଯୋଉ ଦୈନନ୍ଦିନ ଯୋଉମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ସେମାନଙ୍କର କହିବା କଥା ହେଲା, ଯେହେତୁ ଇତିହାସର ଆଜି ହଉଛି ପ୍ରଥମ ଦିନ, ଯାହାକି 7:30ରୁ ଆଜି ମହାପ୍ରଭୁଙ୍କ ପହୁଡ ପଡିଛି, ଯାହାକୁ ନେଇକି ସେମାନେ ମଧ୍ୟ ଏବଂ କଳା ପାହାଡ ସମୟରେ ଏଇ ସମୟରେ ଗୋଟେ ଥର ଯାହା ନଜରକୁ ଆସିଛି, ସେଇ ସମୟରେ ପହଡ ପଡିଥିଲା। କିନ୍ତୁ ଆଜି କରୋନା ପ୍ରଭାବରେ ଯୋଉ ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହେଇଯାଇଛି, ଯାହାକୁ ନେଇ ସମସ୍ତେ ଗୋଟେ ଆତଙ୍କ, ପୁରୀ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଛି ଯେ ମହାପ୍ରଭୁଙ୍କର ମଧ୍ୟ 7:30ରେ ପହଡ ପଡିଗଲା। ଅଭିନବ।
ଧନ୍ୟବାଦ ସୀମାଞ୍ଚଳ। କିନ୍ତୁ କରୋନା ପାଇଁ ସଂକ୍ରମଣର ଆଶଙ୍କାକୁ ଏଡ଼ାଇବା ପାଇଁ ସତର୍କତା ନିହାତି ଦରକାର। ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତେ ଏହି ପରାମର୍ଶକୁ ମାନୁଛନ୍ତି ଏବଂ କରୋନା ମୁକାବିଲାକୁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ସୂଚନା ପାଇଁ।